ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ ପୁରା ପିଓର ଖାଣ୍ଟି ଯେଉଁ ଗଣେଶଙ୍କର ମୂର୍ତ୍ତି ପୁରା କଦଳୀ ଗଛରେ ସଜା ହେଇଛି ଏବଂ ମୂର୍ତ୍ତିଟା ବହୁତ ସୁନ୍ଦର ଗ୍ଲେଜିଂ କରୁଛି। 15 ଫୁଟ ଖଣ୍ଡେ ହାଇଟ୍ ହେବ ମୂର୍ତ୍ତି। ଚାଲନ୍ତୁ ଆଗକୁ ମୁଁ ଗୋଟି ଗୋଟି କରି ଏମିତି ସବୁ ବିଭିନ୍ନ ଯେତେ ସବୁ ଆଜି ଭସାଣିରେ ମେଢ଼ ସବୁ ଯାଉଛି, କେତୋଟି ଯାଉଛି ତ ଗଣି ହେବ ନାହିଁ। ଲାଇନରେ ଲାଇନରେ ବହୁତ ଛିଡ଼ା ହେଇଛନ୍ତି, ଗୋଟେ ପରେ ଗୋଟେ ବହୁତ ଅସଂଖ୍ୟ। ଚାଲନ୍ତୁ ମୁଁ ଦେଖେଇବି ଗୋଟେ ପରେ ଗୋଟେ ସବୁ ମୂର୍ତ୍ତି। ଇଏ ଗୋଟେ ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ଏଠି ଦେଖନ୍ତୁ, ଗୋଟେ କେଡ଼େ ବଡ଼ ଭୁଟୁଭୁଟି ରିକ୍ସାରେ ତାଙ୍କର ସାଉଣ୍ଡ ସବୁ ଲୋଡ଼ କରାହେଇଛି। ଏପଟେ ଲୋକ ଛିଡ଼ା ହେଇଛନ୍ତି, ସେପଟେ ଆଗରେ ବଡ଼ ମୂର୍ତ୍ତି, ବିନ୍ଦାସ ବଏଜ୍ କ୍ଲବ ତରଫରୁ ମୂର୍ତ୍ତିଟିଏ ଦେଖନ୍ତୁ, ପୁରୁଣା ବାଲେଶ୍ୱର। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ବାଲେଶ୍ୱର ଭସାଣି। ଆଗରୁ ଭସାଣି ଆଉ ଏବେକାର ଭସାଣି ବହୁତ ଡିଫରେନ୍ସ, କାହିଁକିନା ଆଗରୁ ନାଇଟ୍ରେ ଭସାଣି ହେଉଥିଲା, ଏବେ ଦିନ ଥାଉ ଥାଉ ଭସାଣି ଶେଷ ହେଇଯାଉଛି। ଏଟା ତାଙ୍କର ପ୍ରଶାସନ ତରଫରୁ ଡିସାଇଡ଼୍ ହେଇଛି, ଯେହେତୁ ରାତିରେ ଆଉ ଭସାଣି କରିବା ପାଇଁ ଦେଉନାହାନ୍ତି, ସବୁ ଦିନରେ ଭସାଣି। ଏଇଠି ଦେଖନ୍ତୁ ଗୋଟେ ବହୁତ ସୁନ୍ଦର ମେଢ଼। ବହୁତ ସୁନ୍ଦର ୟୁନିକ୍ ଲାଗୁଛି ମେଢ଼ଟା, ବହୁତ ସୁନ୍ଦର ଗଣେଶଙ୍କର। ଲକି କ୍ଲବ 2004 ମସିହାରେ ତାଙ୍କର ଷ୍ଟାର୍ଟ କରିଥିଲେ ପୁରୁଣା ବାଲେଶ୍ୱର। ଏଠି ମଧ୍ୟ ବହୁତ ସୁନ୍ଦର ମେଢ଼ ହେଇଛି ଦେଖନ୍ତୁ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଦେଖିପାରୁଛନ୍ତି ପୋଲିସ ଭାଇମାନଙ୍କୁ ମୁତୟନ କରାଯାଇଛି, କାହିଁକିନା ଭସାଣି ଯେହେତୁ ଲୋକମାନେ କିଛି ଉନ୍ମୁକ୍ତ କାଣ୍ଡ ନ ଘଟାଇବା ପାଇଁ, ଯେମିତି କିଛି ବି ଇନସିଡେଣ୍ଟ ନ ହେଉ, ଝଗଡ଼ାଝାଟି ନ ହେଉ, ଭଲରେ ଭଲରେ ମୂର୍ତ୍ତି ସବୁ ନେଇକି ମାନେ ସେମାନେ ଭସାଣି କରିପାରିବେ, ସେଇଥିପାଇଁ ସବୁ ଦେଖନ୍ତୁ ଲାଇନରେ ଲାଇନ୍ ପଛକୁ ପଛ ସବୁ ମୂର୍ତ୍ତି ଗୁଡ଼ାକ ରହିଛି ଏବଂ ତା ସହିତ ପୋଲିସ ଭାଇମାନେ ମଧ୍ୟ ମୁତୟନ ରହିଛି। ପୁରା ଶାନ୍ତି ଶୃଙ୍ଖଳା ସହିତ ଭସାଣି ପର୍ବ ପାଳନ କରୁଛନ୍ତି।